ତେବେ ଅତିରିକ୍ତ ବଜେଟ୍ରେ କୃଷି ଏବଂ ଜଳସେଚନ ପାଇଁ ସରକାର 1673 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଭଳି କୃଷି ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଆଉ ଏଥିପାଇଁ ବଜେଟ୍ରେ ମଧ୍ୟ ଆମେ ଦେଖୁଛୁ ଯେ ବଜେଟ୍ର ପରିମାଣ ବଢ଼ିଛି। ଯଦି ନଜର ପକାଇବା, ସମୃଦ୍ଧ କୃଷକ ଯୋଜନା ପାଇଁ ରିହାତି 850 କୋଟି ରହିଥିବା ବେଳେ ଏପଟେ ନଜର ପକାଇବା ଯେ ଇଏ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ସରକାର 1164 କୋଟି ବଜେଟ୍ରେ ଆଣିଛନ୍ତି। ଶିକ୍ଷା କ୍ଷେତ୍ର ପାଇଁ 2327 କୋଟି, ଭିତ୍ତିଭୂମି ବିକାଶ ପାଇଁ 1955 କୋଟି ଦେଉଛନ୍ତି ରାଜ୍ୟ ସରକାର। ସେହିପରି ମହିଳା ଓ ଶିଶୁ ବିକାଶ ପାଇଁ 1558 କୋଟି ବ୍ୟୟବରାଦ ହୋଇଥିବା ବେଳେ ସୁଭଦ୍ରା ଯୋଜନା ପାଇଁ 295 କୋଟି ସରକାର ବ୍ୟୟ କରିଛନ୍ତି। ସେହିପରି କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 1673 କୋଟି ରହିଛି। ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ 440 କୋଟି ରହିଛି ଏହି ଅତିରିକ୍ତ ବଜେଟ୍ରେ। ତେବେ ଆମେ କିଛି 10ଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ଆପଣଙ୍କୁ ସୂଚନା ଦେଉଛୁ ଯେ କେଉଁ କେଉଁ କ୍ଷେତ୍ରରେ ବା କେଉଁ କେଉଁ ବିଭାଗରେ ସରକାର ଇଏ ବଜେଟ୍ର ପରିମାଣକୁ ବଢ଼ାଇଛନ୍ତି। ଯେତେବେଳେ ଚଳିତ ଥର ଇଏ ବଜେଟ୍ର ପରିମାଣ 17,440 କୋଟି ଟଙ୍କା ରହିଛି, ଆଉ ତାରି ମଧ୍ୟରେ କେଉଁ କେଉଁ କ୍ଷେତ୍ର ପାଇଁ ସରକାର କେତେ ବଜେଟ୍ ରଖିଛନ୍ତି ସେ ବାବଦରେ ବିସ୍ତୃତ ସୂଚନା ଦେଉଛୁ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବଜେଟ୍ ଉପସ୍ଥାପନ କରିଛନ୍ତି। କୃଷି ଓ ଜଳସେଚନ ପାଇଁ 1673 କୋଟି ରହିଥିବା ବେଳେ ଖାଦ୍ୟ ସୁରକ୍ଷା ପାଇଁ 4329 କୋଟି ରହିଛି। ସେହିପରି ଜଙ୍ଗଲ ଓ ପରିବେଶ ଜଳବାୟୁ ପରିବର୍ତ୍ତନ ପାଇଁ 576 କୋଟି ରହିଛି ଇଏ ବଜେଟ୍ରେ। ସେହିପରି ଯଦି ନଜର ପକାଇବା ଯେ ଇଏ ଅତିରିକ୍ତ ବଜେଟ୍ 17,440 କୋଟି ମଧ୍ୟରୁ କାର୍ଯ୍ୟକ୍ରମ ବଜେଟ୍ ରହିଛି 13,716 କୋଟି ଟଙ୍କା ଏବଂ ପ୍ରଶାସନିକ ଖର୍ଚ୍ଚ ରହିଛି 3379 କୋଟି ଟଙ୍କା। ବିପର୍ଯ୍ୟୟ ସଙ୍କଟ ପରିଚାଳନା ପାଣ୍ଠି 171 କୋଟି ଟଙ୍କା ରହିଛି। ଅର୍ଥନୈତିକ ସେବା ପାଇଁ 9189 କୋଟି।
ସପ୍ଲିମେଣ୍ଟାରୀ ବଜେଟ୍ ନେବାରେ ଖାଲି ନେଉଛନ୍ତି, କିନ୍ତୁ ଯେଉଁ ଜିନିଷ କାମ ହେବା କଥା ସେଇଟା ହେଇନି। ଲାଷ୍ଟ ବଜେଟ୍ ଯେଉଁଟା ଥିଲା ସେଇଟା ବି 2.65 ଇଏ ଥିଲା, 2,65,000ର। ଅତିରିକ୍ତ ବଜେଟ୍ ପୁଣି 12,000 କୋଟି ନେଲେ। ତ ଏପର୍ଯ୍ୟନ୍ତ ସେମାନେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ନେଇନାହାନ୍ତି, ତା ଉପରେ ଋଣ ନେଉଛନ୍ତି ଲକ୍ଷେ 34 କୋଟିର ଲେନ୍ ସେମାନେ। ତ ବଜେଟଟା ଜଷ୍ଟ ଏମିତି ପାରମ୍ପରିକ ହିସାବରେ କରୁଛନ୍ତି, କିନ୍ତୁ ବଜେଟଟା କିଛି ଲୋକଙ୍କ ପାଇଁ କିଛି ହେଲା ଭଳିଆ ମୋତେ ଲାଗୁନି।
ତ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଆମେ ଯଦି ଦେଖିବା ଯେ ଇଏ ବଜେଟ୍ରେ କେତେ ରହିଛି, 1164 କୋଟି ଟଙ୍କା। ପଞ୍ଚାୟତ ରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ ପାଇଁ 616 କୋଟି ଟଙ୍କା ରହିଛି ବଜେଟ୍ରେ। ଅନୁସୂଚିତ ଜାତି ଜନଜାତି ଉନ୍ନୟନ ପାଇଁ 531 କୋଟି ଟଙ୍କା। ସେହିପରି ଖାଦ୍ୟ ଯୋଗାଣ ଓ ଗ୍ରାହକ କଲ୍ୟାଣ ପାଇଁ 4329 କୋଟି ରହିଛି ବଜେଟ୍ରେ। ଶିକ୍ଷା କ୍ଷେତ୍ର ପାଇଁ 2327 କୋଟି, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ସୂଚନା ପ୍ରଯୁକ୍ତି କ୍ଷେତ୍ର ପାଇଁ 117 କୋଟି ରହିଛି ଅତିରିକ୍ତ ବଜେଟ୍ରେ। ଭିତ୍ତିଭୂମି ବିକାଶ ପାଇଁ 1955 କୋଟି ଟଙ୍କା ରହିଛି। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ପାଇଁ 576 କୋଟି ଟଙ୍କା ରହିଛି। ପଞ୍ଚାୟତ ରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ ପାଇଁ 616 କୋଟି ଟଙ୍କା ରହିଛି। ତେବେ ସ୍ୱାସ୍ଥ୍ୟ ସେବା ପାଇଁ ଏ ବଜେଟ୍ରେ କେତେ ରହିଛି? 1164 କୋଟି ଟଙ୍କା। ଇଏ ଅତିରିକ୍ତ ବଜେଟ୍ର ପରିମାଣ ଯେତେବେଳେ 17,440 କୋଟି ରହୁଛି, ଆଉ ତାରି ମଧ୍ୟରେ ଶିକ୍ଷା କ୍ଷେତ୍ର ପାଇଁ 2327 କୋଟି ଟଙ୍କା କେବଳ ଶିକ୍ଷା କ୍ଷେତ୍ର ପାଇଁ ସରକାର ଇଏ ବଜେଟ୍ରେ ଉପସ୍ଥାପନ କରିଛନ୍ତି ବା ଆଗତ କରିଛନ୍ତି ଶିକ୍ଷା କ୍ଷେତ୍ର ପାଇଁ। ସେହିପରି କୃଷି ଓ ଆନୁଷଙ୍ଗିକ ପାଇଁ 1673 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଆମେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କଥା କହୁଥିଲୁ, ସେହିପରି କୃଷି କୃଷକକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ ସହରୀର କେମିତି ବିକାଶ ହୋଇପାରିବ, ସହରୀ ବିକାଶ ପାଇଁ 303 କୋଟି ଟଙ୍କା ରହିଛି ଇଏ ବଜେଟ୍ରେ। ତେବେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସରକାର ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ ମହିଳା ଶିଶୁ ବିକାଶ ପାଇଁ ସରକାର 1558 କୋଟି ଦେଉଛନ୍ତି ଏହି ବଜେଟ୍ରେ। ପର୍ଯ୍ୟଟନ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଆଉ ଅନ୍ୟପଟେ ଚର୍ଚ୍ଚିତ ସୁଭଦ୍ରା ଯୋଜନା ପାଇଁ ସରକାର ଏ ଅତିରିକ୍ତ ବଜେଟ୍ରେ 2025ରୁ 26 ବଜେଟ୍ରେ 295 କୋଟି ଟଙ୍କା ସୁଭଦ୍ରା ଯୋଜନା ପାଇଁ ବ୍ୟୟବରାଦ କରିଛନ୍ତି, ଯାହା ବେଶ ଚର୍ଚ୍ଚିତ ଯୋଜନା। ତେବେ ଅନ୍ୟପଟେ ମମତା ଯୋଜନା ପାଇଁ 142 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର। ତେବେ ମହିଳା ଶିଶୁ ବିକାଶ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟତଃ ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ଶିଶୁ ବିକାଶ ଏବଂ ଉନ୍ନତିକରଣ ଉପରେ ସରକାର ଯେତେବେଳେ ଗୁରୁତ୍ୱ ଦେଇ ବଜେଟ୍ରେ ଯେତେବେଳେ ପରିମାଣକୁ ବଢ଼ାଇଛନ୍ତି, ଆଉ ତାରି ଭିତରେ ଆମେ ଦେଖୁଛୁ ଯେ ଚର୍ଚ୍ଚିତ ଯୋଜନା ସୁଭଦ୍ରା ଯୋଜନା ପାଇଁ ମଧ୍ୟ ସରକାର କେତେ ବ୍ୟୟବରାଦ କରିଛନ୍ତି। ଆରି ଭିତରେ ମମତା ଯୋଜନା ପାଇଁ 142 କୋଟି ଇଏ ଅତିରିକ୍ତ ବଜେଟରେ ସରକାର ବ୍ୟୟବରାଦ କରିଛନ୍ତି ବା ଏ ଯୋଜନା ପାଇଁ 142 କୋଟି ଦେଉଛନ୍ତି। ଆମେ ବିସ୍ତୃତ ଭାବରେ କୋଉ ଯୋଜନା ପାଇଁ କେତେ ଇଏ ବଜେଟରେ ଆସିଛି ତାର ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ପୁରା ବଜେଟର ଯଦି ପରିମାଣ ଆପଣ ଦେଖିବେ, 2025ରୁ 26 ବଜେଟର ପରିମାଣ 17,440 କୋଟି ରହିଛି ଅତିରିକ୍ତ ବଜେଟର ପରିମାଣ ବା ଆକାର। ଆଉ କୋଉ କୋଉ ବିଭାଗରେ କେତେ ବଜେଟରେ ଆସୁଛି? ମହିଳା ଶିଶୁ ବିକାଶ ପାଇଁ 1558 କୋଟି, ସୁଭଦ୍ରା ଯୋଜନା ପାଇଁ 295 କୋଟି, କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 1673 କୋଟି, ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ 440 କୋଟି ରହୁଛି ଇଏ ବଜେଟରେ। ତେବେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ପର୍କରେ ଆପଣଙ୍କ ଆଗରେ ସୂଚନା ଦେଉଛୁ ଯେ ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଛି, ସରକାର କେତେ ଏଇ ବଜେଟରେ ଆଗତ କରିଛନ୍ତି।
ୟୁଟିଲାଇଜେସନ ସାର୍ଟିଫିକେଟ୍ ନେଇନାହାନ୍ତି, ତା ଉପରେ ଋଣ ନେଉଛନ୍ତି ଲକ୍ଷେ 34 କୋଟିର ଲ୍ୟାଣ୍ଡ ସେମାନେ। ତ ବଜେଟଟା ଜଷ୍ଟ ଏମିତି ପାରମ୍ପରିକ ହିସାବରେ କରୁଛନ୍ତି, କିନ୍ତୁ ବଜେଟଟା କିଛି ଲୋକଙ୍କ ପାଇଁ କିଛି ହେଲା ଭଳିଆ ମୋତେ ଲାଗୁନି। ଦେଖନ୍ତୁ, ସେ ଜିନିଷ ପିସିସି ତରଫରୁ କାହାକୁ ପଚାରିବେ ସେଇଟା ଭଲ ହେବ। ଆଉ କାହିଁକି ସେ ଜିନିଷ ସେ ଯଦି କହିଛନ୍ତି।
ଅନ୍ୟପଟେ ରାଜ୍ୟ ସରକାରଙ୍କ ଏ ବଜେଟକୁ ନେଇ ବିରୋଧୀଙ୍କର କ'ଣ ମତାମତ ରହୁଛି, ଆଉ ତା କିଛି ସମୟ ଭିତରେ ଆସିଯିବ। ହୁଏତ ଇଏ ବଜେଟ ସେମାନଙ୍କୁ ସୁହାଇଲା ଭଳି ନ ଲାଗିପାରେ, ଇଏ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇପାରେ। କିନ୍ତୁ ତାରି ଭିତରେ ଆମେ ଆଉ ଟିକେ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବୁ ଯେ ମହିଳା ଓ ଶିଶୁ ବିକାଶ ପାଇଁ ସରକାର 1558 କୋଟି ବ୍ୟୟବରାଦ କରିଛନ୍ତି। ତା ମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କେନ୍ଦ୍ରର କୋଠା ନିର୍ମାଣ ପାଇଁ 260 କୋଟି ରହୁଛି, ସୁଭଦ୍ରା ଯୋଜନା ପାଇଁ 295 କୋଟି ରହୁଛି, ମମତା ଯୋଜନା ପାଇଁ 142 କୋଟି ରହୁଛି, ମିଶନ ଶକ୍ତି ପାଇଁ ଅନୁଦାନ 405 କୋଟି ରହୁଛି ଏବଂ ଜାତୀୟ ଗ୍ରାମୀଣ ଜୀବିକା ମିଶନ ବା NRLM ପାଇଁ 426 କୋଟି ବ୍ୟୟବରାଦ କରିଛନ୍ତି ସରକାର। ସେହିପରି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା, ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ 1164 କୋଟି ଟଙ୍କା ଏ ବଜେଟରେ ରହିଛି। ଯଦି ନଜର ପକାଇବା, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 994 କୋଟି, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ବା ଔଷଧ କ୍ରୟ ପାଇଁ 14 କୋଟି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 40 କୋଟି ରହୁଛି ଇଏ ବଜେଟରେ। ଅନ୍ୟପଟେ ପଞ୍ଚାୟତରାଜ ଓ ପାନୀୟ ଜଳ ପାଇଁ 353 କୋଟି ଟଙ୍କା ଇଏ ବଜେଟରେ ରହୁଛି। ଯଦି ନଜର ପକାଇବା, ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପରିଚାଳନା ରକ୍ଷଣାବେକ୍ଷଣ ପାଇଁ 116 କୋଟି ରହୁଛି। ଅଣ ଆବାସିକ କୋଠାଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ 50 କୋଟି ରହୁଛି। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ 57 କୋଟି ଏ ସରକାର ବ୍ୟୟବରାଦ କରିଛନ୍ତି ବଜେଟରେ। ଜିଲ୍ଲା ପରିଷଦ ନିର୍ବାଚନ ପରିଚାଳନା ପାଇଁ 42 କୋଟି ଟଙ୍କା ରହୁଛି। ଅନ୍ୟପଟେ ରାଷ୍ଟ୍ରୀୟ ଗ୍ରାମ୍ୟ ସ୍ୱରାଜ ଅଭିଯାନ ପାଇଁ 41 କୋଟି ରହୁଛି ଇଏ ବଜେଟରେ।